କୁଞ୍ଜବାଡି ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଓ ନିର୍ବାଚନୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ବିଜେପିର ଏକ ମିଶ୍ରଣ ପର୍ବ ଓ ନିର୍ବାଚନୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୁଞ୍ଜବାଡି ପଞ୍ଚାୟତର ଧରମପୁର ଗ୍ରାମ ବାଦୁଡ଼ିବାଡ଼ି ଠାରେ ଅନୁଷ୍ଠିତ ହୋଇଥିବା ଉକ୍ତ ବୈଠକରେ ସମାଜସେବୀ ଉମେଶ ଦିଗାଲ ଓ ବାଞ୍ଛାନିଧି ଦିଗାଲଙ୍କ ସହ ଅନ୍ୟାନ୍ୟ ରାଜନୈତିକ ଦଳର ବହୁ କର୍ମକର୍ତ୍ତା ନିଜ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏହି ଅବସରରେ ବ୍ଲକ ବିଜେପି ମଣ୍ଡଳ ସଭାପତି ଲମ୍ବୁରା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ଉପରେ ଲୋକଙ୍କୁ ବୁଝାଇବା ସହ ପ୍ରଲୋଭିତ ନ ହୋଇ ଆସୁଥିବା ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ଏକଜୁଟ ହୋଇ ତୃଣମୂଳ ସ୍ତରରୁ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ମାନଗୋବିନ୍ଦ ପ୍ରଧାନ, ଜିଲ୍ଲା କୋଷାଧ୍ୟକ୍ଷ ବିଜୟ କୁମାର ସାହୁ, ଆଦିବାସୀ ମୋର୍ଚ୍ଚା ଜିଲ୍ଲା ସଭାପତି ବିଶିକେଶନ ପ୍ରଧାନ, ଉପସଭାପତି ଗୋପୀନାଥ ଦଳବେହେରା, ମଣ୍ଡଳ କାର୍ଯ୍ୟକର୍ତ୍ତା ଜୟକୃଷ୍ଣ ପୂଜାରୀ, ଅନାଇ ମୁଖୀ, ଉଦ୍ଧବ ଦିଗାଲ, ନିଗମାନନ୍ଦ ପୂଜାରୀ, ସନ୍ତୋଷ ପ୍ରଧାନ ପ୍ରମୁଖ ନିର୍ବାଚନ ସମ୍ବନ୍ଧରେ ଭାଷଣ ଦେଇଥିବା ବେଳେ ପଞ୍ଚାୟତ କର୍ମକର୍ତ୍ତା ପରମେଶ୍ୱର ପ୍ରଧାନ, ମନୋଜ ମଲ୍ଲିକ, ପ୍ରଦୀପ ମାଝୀ, ଜଗନ୍ନାଥ ପ୍ରଧାନ, ବିଘ୍ନେଶ୍ୱର ପ୍ରଧାନ, ରାମେଶ୍ୱର ପ୍ରଧାନ ଓ ମାଧବ ପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ସହଯୋଗ କରିଥିଲେ।